ଦାଉ ସାଧୁଛି କାଳବୈଶାଖୀ। ବର୍ଷାରେ ଭିଜୁଛି ସାରା ରାଜ୍ୟ। 2 ଦିନ ହେବ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ। କେଉଁଠି ଉପୁଡ଼ିଲାଣି ବଡ଼ ବଡ଼ ଗଛ, ଆଉ କେଉଁଠି ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ। କ୍ଷେତରେ ପାଣିରେ ବୁଡ଼ି ରହିଛି ଚାଷ, ନଷ୍ଟ ହୋଇଛି ପନିପରିବା ଫସଲ। ମୁଗ ଖଳାରେ ପାଣି ଜମି ରହିଛି। ବର୍ଷା ଲାଗି ରହିଲେ କ୍ଷୟକ୍ଷତି ବଢ଼ିବା ଆଶଙ୍କା କରିଛନ୍ତି ଚାଷୀ।
ମୁଗ ଯେଉଁ ଯାହା କରିଥିଲୁ, ବର୍ତ୍ତମାନ ହେଉଛି ଗଜା ଚାଷରେ ମରୁଡ଼ି ଗଲା। ବର୍ତ୍ତମାନ ଯେଉଁ ମୁଗ ହେଇଛି, ବର୍ତ୍ତମାନ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ଚାଷ ଛାଡ଼ିଦେବୁ। ବର୍ତ୍ତମାନ ଯାହା ହେଉଛି ହଉ, ଆମେ ସମସ୍ତେ ରାଜପଥରେ ଓହ୍ଲେଇବୁ, ଆଉ କରିବୁ, କେମିତି ଚଳିବୁ କେମିତି?
ମୁଗ, ବିରି, ଡାଲି ଜାତୀୟ ଯେତେ ସବୁ ଫସଲ ଅଛି, ସବୁ ନଷ୍ଟ ହେଇଯାଇଛି। ତାପରେ ପାତଲ ଘଣ୍ଟା ଆଉ ପନିପରିବା ଚାଷ ଯେତେ ସବୁ ମଧ୍ୟ ନଷ୍ଟ ହେଇଛି।
କାଳବୈଶାଖୀ ବର୍ଷା ପ୍ରଭାବରେ ଖସିଛି ତାପମାତ୍ରା। ଆଜି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଗଜପତିରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଲାଗି ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ 3 ଦିନ ପରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇପାରେ।
ଉପକୂଳ ଓଡ଼ିଶାର ଯଦି ଦେଖିବା, ଆମର ଯେଉଁ ରହୁଛି ଖୋର୍ଦ୍ଧା, ଗଞ୍ଜାମ, ତା ସହିତ କଟକ, ନୟାଗଡ଼ ଏବଂ ରହୁଛି ଯେଉଁ କନ୍ଧମାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ। ତାକୁ ଲକ୍ଷ୍ୟ କରିକି ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା, ପୁରା ଉପକୂଳ ଓଡ଼ିଶାର ଯେଉଁ ରହୁଛି ଆମର 11ଟି ଜିଲ୍ଲା, ବାଲେଶ୍ୱରରୁ ନେଇକି ଆପଣଙ୍କର ରହୁଛି ଯେଉଁଟା ଗଜପତି, ସେ ସବୁ ଜିଲ୍ଲା ଗୁଡ଼ିକରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ତେଣୁ ତା ପ୍ରଭାବରେ ଆପଣ କିଛି ଅଞ୍ଚଳରେ ଯେଉଁ ରହୁଛି ଦେଖିବା, ବର୍ଷାର ମାତ୍ରା ମଧ୍ୟ ଇଣ୍ଟେନ୍ସ ରହିବ। ମଝିରେ ମଝିରେ ତା ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗ। ଏଥିଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। Bureau report, Kalinga TV.